ମ୍ୟାନେଜର ଆକ୍ରମଣକାରୀଙ୍କୁ ଗିରଫ ଦାବି ଜୋର ଧରିଲା। ପୁରୀ ନିମାପଡ଼ା କେନ୍ଦ୍ର ସମବାୟ ବ୍ୟାଙ୍କ ପିପିଲି ଶାଖାର ପରିଚାଳକ ଶ୍ରୀ ବିକାଶ ପରିଡ଼ାଙ୍କୁ ସରକାରୀ ଅଫିସ ଭିତରେ ପଶି ଆକ୍ରମଣ କରିବା ଘଟଣାରେ ମୁହଁ ଖୋଲିଛି ବିଜେଡି। ସାମ୍ବାଦିକ ସମ୍ମିଳନୀ କରି ବ୍ୟାଙ୍କ ମ୍ୟାନେଜର ଆକ୍ରମଣକାରୀ ପିପିଲି ବିଧାୟକଙ୍କ ବିଶ୍ୱସ୍ତ ଅନୁଗତ ପ୍ରଦୀପ ସାହୁଙ୍କୁ ଗିରଫ କରିବା ପାଇଁ ଦାବି କରିଛି ବିଜେଡି। ବର୍ମା ସାମ୍ବାଦିକ ସମ୍ମିଳନୀ କରି ଏଭଳି ଘଟଣାକୁ କଡ଼ା ସମାଲୋଚନା କରିଛନ୍ତି। ଅଭିଯୋଗ କରିଛନ୍ତି, ବ୍ୟାଙ୍କର ପିପିଲି ଶାଖା ପରିଚାଳକ ଶ୍ରୀ ବିକାଶ ରଞ୍ଜନ ପରିଡ଼ାଙ୍କୁ ସରକାରୀ କାର୍ଯ୍ୟାଳୟ ଭିତରେ ପିପିଲି ବିଧାୟକଙ୍କର ପ୍ରତିନିଧି ପ୍ରଦୀପ କୁମାର ସାହୁ ଗତ 31 ତାରିଖରେ ଆକ୍ରମଣ କରିବା ଘଟଣା ମୋତେ ଆଶ୍ଚର୍ଯ୍ୟ କରିଛି। ସରକାରୀ ଅଧିକାରୀଙ୍କୁ ସରକାରୀ କାର୍ଯ୍ୟାଳୟ ଭିତରେ ଏପରି ଆକ୍ରମଣ କରିବା ରାଜ୍ୟ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ପରିସ୍ଥିତିର ଆଉ ଏକ ଉଦାହରଣ। ଏହି ଘଟଣା ପରେ ସ୍ଥାନୀୟ ପିପିଲି ଆଇଆଇସି ଘଟଣାକୁ ଗୁରୁତ୍ୱର ସହ ନେବା ପରିବର୍ତ୍ତେ ଓଲଟା ରାଜନୈତିକ ବ୍ୟକ୍ତି ବିଶେଷଙ୍କ ହାତ ବାରିସି ସାଜି ଉକ୍ତ ବିଷୟକୁ କିପରି ଆପୋଷ ବୁଝାମଣା କରାଯାଇପାରିବ ସେ ଦିଗରେ ଉଦ୍ୟମ କରିଛନ୍ତି ବୋଲି ଅଭିଯୋଗ କରିଛନ୍ତି ସଞ୍ଜୟ କୁମାର ଦାସ ବର୍ମା। ବ୍ୟାଙ୍କ ପକ୍ଷରୁ ପୁରୀ ଏସ୍ପିଙ୍କୁ ଗତ 1 ତାରିଖରେ ଅଭିଯୋଗ ହୋଇଥିଲେ ମଧ୍ୟ ମାତ୍ର ଏନେଇ ମଧ୍ୟ ବର୍ତ୍ତମାନ ଯାଏଁ କିଛି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ବ୍ୟାଙ୍କ କର୍ମଚାରୀମାନଙ୍କୁ ମଧ୍ୟ ବିଭିନ୍ନ ଆଡୁ ମାମଲା ପ୍ରତ୍ୟାହାର ଲାଗି ଧମକ ମିଳୁଛି, ଯାହା ସାଧାରଣ ସରକାରୀ କର୍ମଚାରୀମାନଙ୍କର ପାଇଁ ଏକ ଖରାପ ପରିସ୍ଥିତି ସୃଷ୍ଟି କରିଛି। ତୁରନ୍ତ ସରକାର ଏବଂ ପୋଲିସ ପ୍ରଶାସନ ତଥା ପୋଲିସ ମହାନିର୍ଦ୍ଦେଶକ ଏ ଦିଗରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିବା ସହିତ ଘଟଣା କ'ଣ ପାଇଁ ଘଟିଥିଲା ଏହାର ତଦନ୍ତ କରିବା ପାଇଁ ଦାବି କରିଛନ୍ତି ସଞ୍ଜୟ କୁମାର ଦାସ ବର୍ମା। ଅନ୍ୟପଟେ ପିପିଲିର ପୂର୍ବତନ ବିଧାୟକ ରୁଦ୍ରପ୍ରତାପ ମହାରଥୀ ଏଭଳି ଘଟଣାକୁ ତୀବ୍ର ନିନ୍ଦା କରିବା ସହିତ ପିପିଲି ବିଧାୟକ ସହଯୋଗୀଙ୍କର ବାରମ୍ବାର ଏଭଳି ବ୍ୟବହାରକୁ ସମାଲୋଚନା କରିବା ସହିତ ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରିବା ପାଇଁ ଦାବି କରିଛନ୍ତି ରୁଦ୍ରପ୍ରତାପ। ଅଭିଯୁକ୍ତକୁ ତୁରନ୍ତ ଗିରଫ କରା ନ ଗଲେ ବିଜେଡି ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇ ପ୍ରତିବାଦ କରିବ ବୋଲି ବିଜେଡି ଚେତାବନୀ ଦେଇଛି। ବିଜେଡିର ଏହି ସାମ୍ବାଦିକ ସମ୍ମିଳନୀରେ ପୁରୀ ନିମାପଡ଼ା କେନ୍ଦ୍ର ସମବାୟ ବ୍ୟାଙ୍କ ପରିଚାଳନା କମିଟି ନିର୍ଦ୍ଦେଶକ ପରଶୁରାମ ମହାପାତ୍ର, ପୁରୀ ନିମାପଡ଼ା କେନ୍ଦ୍ର ସମବାୟ ବ୍ୟାଙ୍କ କର୍ମଚାରୀ ମହାସଂଘର ଜିଲ୍ଲା ସଭାପତି ବୈରାଗୀ ଜେନା, ତେଜପୁର ପ୍ରାଥମିକ ସେବା ସମବାୟ ସମିତି ସଭାପତି ଧରଣୀଧର ସାହୁ, ପିପିଲି ବ୍ଲକ ଚେୟାରମ୍ୟାନ ଦେବସ୍ୱିନୀ ନନ୍ଦ ପ୍ରମୁଖ ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ। Bureau report, the rural news Odia.
ବିଧାୟକଙ୍କର ଯିଏ ପ୍ରତିନିଧି ଭାବେ କାମ କରୁଛନ୍ତି, ଆକ୍ରମଣ ବିଭିନ୍ନ ସମୟରେ କରୁଛନ୍ତି ଏ ଘଟଣା।
ନିମାପଡ଼ା ସମନ୍ୱିତ ବ୍ୟାଙ୍କର ପିପିଲି ବ୍ରାଞ୍ଚରେ ଯେଉଁ ଅଭାବନୀୟ ଘଟଣା ଘଟିଛି, ଇଏ ଗୋଟେ ତ୍ରସ୍ତ କରିଦେଲା ଭଳିକା ଘଟଣା। ବ୍ୟାଙ୍କର କାର୍ଯ୍ୟରତ ମ୍ୟାନେଜର ବିକାଶ ରଞ୍ଜନ ପରିଡ଼ାଙ୍କୁ ମରଣାନ୍ତକ କେବଳ ଆକ୍ରମଣ କରାଯାଇନି, ତାଙ୍କୁ ଯେଉଁଭଳି ଭାବରେ ବେଆଇନ କାମ କରିବା ପାଇଁ କିଛି ଅପରାଧିକ କାର୍ଯ୍ୟ ସହିତ ସମ୍ପୃକ୍ତ ନେତୃତ୍ୱମାନେ ଚାପ ଦଉଥିଲେ, ସେ ଚାପରେ ସେ ପ୍ରଭାବିତ ନ ହୋଇ ସେ ତାଙ୍କର ଦାୟିତ୍ୱ ନିର୍ବାହ କରୁଥିଲା ବେଳେ ତାଙ୍କ ଉପରେ ମରଣାନ୍ତକ ଆକ୍ରମଣ କରାଯାଇଛି। ଏବଂ ଗଲା ମାସ 31 ତାରିଖ ଦିନ ଏ ଘଟଣାରେ ସମ୍ପୃକ୍ତ ଆମର ପ୍ରଦୀପ ସାହୁଙ୍କ ସମ୍ପର୍କରେ ଲିଖିତ ଭାବରେ ବ୍ୟାଙ୍କର ସେକ୍ରେଟାରୀ ଏବଂ କର୍ମଚାରୀ ସଂଘର ସେକ୍ରେଟାରୀ ସଭାପତି ଏବଂ ବ୍ୟାଙ୍କର ସମସ୍ତ କର୍ମଚାରୀମାନେ ମିଳିତ ଭାବରେ ଏକଥା ପୁରୀ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ଜଣାଇଲେ। ଏବଂ ଘଟଣା ସମୟରେ ପିପିଲିର ଯିଏ ଥାନାର ଅଧିକାରୀ ସେ ମଧ୍ୟ ଉପସ୍ଥିତ ଥିଲେ। ସେ ସୁମୋଟୋ କାର୍ଯ୍ୟାନୁଷ୍ଠାନ ନ ନେଇ କିଛି ସରକାରୀ ଦଳର ଏଭଳି ଅପରାଧିକ କାର୍ଯ୍ୟ ସହିତ ଯାହାର ଗୋଟେ ଲମ୍ବା ରେକର୍ଡ ରହିଛି, ତାଙ୍କୁ କିଭଳି ଭାବରେ ଦଫାରଫା କରାଯିବ ସେଇଥିପାଇଁ ମୂଳରୁ ଉଦ୍ୟମ ଆରମ୍ଭ କଲେ। ସରକାରୀ କର୍ମଚାରୀମାନଙ୍କୁ ଯେଉଁଭଳି ଭାବରେ ଆକ୍ରମଣ କରାଯାଉଛି ଏବଂ ଜଣେ କାର୍ଯ୍ୟରତ ବ୍ୟାଙ୍କ ମ୍ୟାନେଜରଙ୍କୁ ଯେଉଁଭଳି ଭାବରେ ଆକ୍ରମଣ କରାଯାଇଛି, ସେ ସମ୍ପର୍କରେ ପୁରୀ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ଦାବିପତ୍ର ଦିଆଯାଇଛି। ମୁଁ ଆଶା କରୁଛି ପୁରୀ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଏବଂ ପୋଲିସ ପ୍ରଶାସନ ତୁରନ୍ତ ପଦକ୍ଷେପ ନିଅନ୍ତୁ, କାରଣ ଏ ଘଟଣା ସାର୍ବଜନୀନ ହେଲା ପରେ ଏଠି ମୋ ପାଖରେ ଉପସ୍ଥିତ ଅଛନ୍ତି ପିପିଲିର ପୂର୍ବତନ ମାନ୍ୟବର ବିଧାୟକ ରୁଦ୍ରପ୍ରସାଦ ମହାରଥୀ ଏବଂ ଆମର ପିପିଲି ବ୍ଲକର ଅଧ୍ୟକ୍ଷା ଏବଂ ପୁରୀ ନିମାପଡ଼ା ବ୍ୟାଙ୍କ କର୍ମଚାରୀ ସଂଘର ଆମର ସଭାପତି, ଆମର ପୁରୀ ନିମାପଡ଼ା ବ୍ୟାଙ୍କର ଯିଏ ଅଛନ୍ତି ନିର୍ଦ୍ଦେଶକ ପରଶୁରାମ ମହାପାତ୍ର। ଏଠି ଆମେ ସମସ୍ତେ ଉପସ୍ଥିତ ଅଛୁ ଏବଂ ଆଶା କରୁଛୁ ଯଦି ପୋଲିସ ପ୍ରଶାସନ ଏଇ ଅପରାଧିକ ତତ୍ତ୍ୱ ସହିତ ଜଡ଼ିତ ସମସ୍ତ ବ୍ୟକ୍ତିମାନଙ୍କୁ, ଯେଉଁମାନେ ବ୍ୟାଙ୍କରେ ଯାଇକି ସେଦିନ ଅପରାଧିକ କାର୍ଯ୍ୟ କରିଛନ୍ତି, କାର୍ଯ୍ୟରତ ଜଣେ ବ୍ୟାଙ୍କ ମ୍ୟାନେଜରକୁ ଆକ୍ରମଣ କରିଛନ୍ତି, ଯଦି ସୁଓମୋଟୋ କଗ୍ନିଜାନ୍ସ ନ ନିଅନ୍ତି ଏବଂ କୌଣସି ପୋଲିସ କାର୍ଯ୍ୟାନୁଷ୍ଠାନ ନ ହୁଏ, ତେବେ ଆମେ ରାଜରାସ୍ତାକୁ ଓହ୍ଲେଇବୁ ଏବଂ ପ୍ରଶାସନକୁ ବାଧ୍ୟ କରିବୁ କୋଉଭଳି ଭାବରେ ଶକ୍ତରୁ ଶକ୍ତ ପଦକ୍ଷେପ ନେବେ। ଏବଂ ମୁଁ ଆଶା କରୁଛି ଓଡ଼ିଶା ପୋଲିସ ପ୍ରଶାସନର ମୁଖ୍ୟ ଡିଜି ମହୋଦୟ ତୁରନ୍ତ ଏସ୍ପିଙ୍କି ନିର୍ଦ୍ଦେଶ ଦେବେ ଯେ ଜଣେ କାର୍ଯ୍ୟରତ ବ୍ୟାଙ୍କ କର୍ମଚାରୀଙ୍କୁ ଯେଉଁଭଳି ଭାବରେ ଆକ୍ରମଣ କରାଯାଉଛି ଏବଂ ପିପିଲି ଡେଲାଙ୍ଗରେ ଯେଉଁଭଳି ଭାବରେ ପ୍ରଶାସନିକ ଅଧିକାରୀମାନଙ୍କ ଉପରେ ଆକ୍ରମଣ ହେଉଛି ଏବଂ ଜୁଲମ କରାଯାଉଛି ବେଆଇନ କାର୍ଯ୍ୟ କରିବା ପାଇଁ, ସେଥିରୁ କ୍ଷାନ୍ତ ରହିବା ପାଇଁ ତୁରନ୍ତ ପୁରୀ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ହସ୍ତକ୍ଷେପ କରନ୍ତୁ। ଏ ଅନୁରୋଧ ସହିତ ମୋର ଦାବି ରହିବ, ତୁରନ୍ତ ଅପରାଧିକ କାର୍ଯ୍ୟ ସହିତ ଯେଉଁମାନେ ସମ୍ପୃକ୍ତ ଥିଲେ ବ୍ୟାଙ୍କ ଅଧିକାରୀ ଶ୍ରୀଯୁକ୍ତ ପରିଡ଼ାଙ୍କୁ ଆକ୍ରମଣ କରିବାରେ, ସମସ୍ତଙ୍କୁ ଆଇନ ଅନୁଯାୟୀ କଠୋରରୁ କଠୋରତମ ପଦକ୍ଷେପ ନିଆଯାଉ।
ଆମ ଦଳର ବରିଷ୍ଠ ନେତା ସଞ୍ଜୟ ବାବୁ ଯାହା କହୁଥିଲେ, ଇଏ ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀରେ ପ୍ରଥମ ଘଟଣା ନୁହେଁ। ବିଗତ ଦିନରେ ଏଇ ପ୍ରଦୀପ ସାହୁ ଯେତେବେଳେ ଚିଫ ମିନିଷ୍ଟରଙ୍କର ପ୍ରୋଗ୍ରାମ ଚାଲିଥିଲା ପିପିଲିରେ, ସେତିକିବେଳେ ଡ୍ୟୁଟିରେ ଥିବା ଜଣେ ସାମ୍ବାଦିକ ବନ୍ଧୁଙ୍କୁ ଆକ୍ରମଣ କରିଥିଲେ, ଯାହା ଭିଡ଼ିଓ ସିଏ ବି ସୋସିଆଲ ମିଡ଼ିଆରେ, ନ୍ୟୁଜ୍ ଚ୍ୟାନେଲରେ ଭାଇରାଲ ହେଇଥିଲା। ସିଏ ମଧ୍ୟ ଯାହାଙ୍କୁ ଆକ୍ରମଣ କରିଥିଲେ, ସିଏ ମଧ୍ୟ ଯାଇକି ଏଫଆଇଆର ଦେଇଥିଲେ, କେସ୍ ଦେଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କ ବିରୁଦ୍ଧରେ, ପ୍ରଦୀପ ସାହୁଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କିଛି ନିଆଯାଇନଥିଲା। ଏବଂ ମୋତେ ତ ଲାଗୁଛି ବୋଧହୁଏ ଯଦି ସେତେବେଳେ କାର୍ଯ୍ୟାନୁଷ୍ଠାନ ନେଇଥାନ୍ତେ, ତାଙ୍କର ଯୋଉ ବର୍ତ୍ତମାନ ଯୋଉ ଏଇ ଯୋଉ ଇଏ ଜଣେ ହାବିଚୁଏଟେଡ୍ କ୍ରିମିନାଲ, ଇଏ ବାରମ୍ବାର ଏଇଭଳି କାର୍ଯ୍ୟକ୍ରମ କରି ଆସୁଛନ୍ତି, ଆକ୍ରମଣ କରୁଛନ୍ତି ଏବଂ ତାଙ୍କର ଡର ଭୟ ନାହିଁ। ଇଏ ଯାହା ସଞ୍ଜୟ ବାବୁ କହୁଥିଲେ, ଯଦି ଆଗାମୀ ଦିନରେ ଏଇ ଦିଗରେ ଯଦି କିଛି ସରକାର ଏବଂ ପୋଲିସ ପ୍ରଶାସନ ପଦକ୍ଷେପ ନ ନିଏ, ତାହେଲେ ଆମେ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲେଇବୁ ଏବଂ ନ୍ୟାୟ ପାଇଁ ଏ ଲଢ଼େଇ ଜାରି ରହିବ। ଦେଖନ୍ତୁ, ଯାହା ମୁଁ କିଛି ସମୟ ଆଗରୁ ଭିଡ଼ିଓ ବାର୍ତ୍ତାରେ ମଧ୍ୟ କହିଥିଲି, ବାରମ୍ବାର ତାଙ୍କୁ ପ୍ରେସର କରାଯାଉଛି, ତାଙ୍କୁ ଚାପ ଦିଆଯାଉଛି, ୟାକୁ କମ୍ପ୍ରମାଇଜ କର ଏବଂ ତାହା ପ୍ରମାଣିତ ହେଇଛି। ଯେତେବେଳେ ଏଇ ଇନସିଡେଣ୍ଟଟି ଘଟିଲା, ସେତେବେଳେ ଆଇଆଇସି ଯାଇକି ବ୍ୟାଙ୍କ ଶାଖାରେ ପହଞ୍ଚିଥିଲେ ଏବଂ ପରବର୍ତ୍ତୀ ସମୟରେ କିଛି ଅଫିସର ମାନଙ୍କୁ ଡାକିଥିଲେ ଥାନାକୁ। କିନ୍ତୁ କ'ଣ ଘଟିଲା ଥାନାରେ, କ'ଣ ଆଲୋଚନା ହେଲା, ତା ପରବର୍ତ୍ତୀ ସମୟରେ କାହିଁ କାର୍ଯ୍ୟାନୁଷ୍ଠାନ ନିଆଯାଇନି ଏବଂ ଆଜିକୁ 3 ଦିନ ହେଇଗଲା ଏ ଘଟଣା ଘଟିବାର, ପୋଲିସ ପ୍ରଶାସନ ଚୁପ୍ ଅଛି। ଏବଂ ଯାହା ସଞ୍ଜୟ ବାବୁ କହୁଥିଲେ, ଏମ୍ପ୍ଲୟି ସଂଘ ତରଫରୁ ଦାବିପତ୍ର ଦିଆଯାଇଛି, ଚିଫ ମିନିଷ୍ଟରଙ୍କୁ ଦିଆଯାଇଛି, ଏସପିକୁ ଦିଆଯାଇଛି, କଲେକ୍ଟରଙ୍କୁ ଦିଆଯାଇଛି ଏବଂ ବ୍ୟାଙ୍କ ପ୍ରେସିଡେଣ୍ଟକୁ ଦିଆଯାଇଛି, ସମସ୍ତଙ୍କୁ ସେ ଦେଇଛନ୍ତି। ଏବଂ ତାର ସବୁଠୁ ବଡ଼ ପ୍ରୁଫ୍ ହେଲା ଭିଡ଼ିଓ ପ୍ରୁଫ୍। ବ୍ୟାଙ୍କର ସିସିଟିଭି ଫୁଟେଜ ସୋସିଆଲ ମିଡିଆଠୁ ନେଇକି ନ୍ୟୁଜରେ ବୁଲୁଛି। ଇମିଡିଏଟଲି ପୋଲିସ ସେଇ ଭିଡ଼ିଓ ଆଧାରରେ କାର୍ଯ୍ୟାନୁଷ୍ଠାନ ନେଇକି ଆକ୍ସନ ନେବା କଥା। କାହିଁ ଚୁପ୍ ରହିଛି? କିଏ ଚାପ ଦଉଛି? ବିଧାୟକଙ୍କର ଆ ଦେହରେ ଇନଭଲଭମେଣ୍ଟ କ'ଣ? ସରକାର କାହିଁ ଚୁପ୍ ରହିଛି? ସରକାରର ଆଉ କିଏ କ'ଣ ଆ ଦେହରେ ଇନଭଲଭ ଅଛନ୍ତି କି? କ'ଣ ପାଇଁ ମାଡ଼ ମରା ହେଇଯାଇଥିଲା? ଯାହା ସଞ୍ଜୟ ବାବୁ କହୁଥିଲେ, କୋଉ ଫାଇଲକୁ ଇଲିଗାଲ ଫାଇଲକୁ ସାଇନ୍ କରିବା ପାଇଁ ପ୍ରେସର କରୁଥିଲେ, ଯାହା ଯୋଗୁଁ ସିଏ ଯାହା ରାଜି ହେଲେନି, ତାଙ୍କ ଉପରେ ଆକ୍ରମଣ ହେଲା। ସବୁ ତଦନ୍ତ ହେବା ଦରକାର ଏବଂ ସମସ୍ତଙ୍କ ବିରୁଦ୍ଧରେ ଯୋଉମାନେ ଇନଭଲ୍ଭ ଅଛନ୍ତି, ଆକ୍ସନ ନେବା ଦରକାର।